ଅଟଳ ବିହାରୀ ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁରର ପ୍ରତିଷ୍ଠିତ ଅଟଳ ବିହାରୀ ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏଥିସହିତ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 6 ଦଶନ୍ଧି ଧରି ଏହି ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଜ୍ଞାନକୁ ଆଲୋକ ବିଚ୍ଛୁରିତ କରିଆସୁଅଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଆଜିର ଯୁବପିଢ଼ି ଶିକ୍ଷା ସହ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇ ଓଡ଼ିଶାର ପ୍ରଗତିରେ ସହଭାଗୀ ହେବାକୁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଅପର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଚିନ୍ମୟ ସେନାପତି ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ବିଜୟ ଅଗସ୍ତି ମଞ୍ଚ ସଂଯୋଜନା କରିଥିଲେ।
ଅଟଳ ବିହାରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଏବଂ ଏଠି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପିଲାମାନଙ୍କ ଭିତରେ ଯେଉଁ ଆଗକୁ ଯିବାର ଆଗ୍ରହ ଅଛି, ତାହାକୁ ଅନ୍ୱେଷଣ କରି ଉପଯୁକ୍ତ ବାତାବରଣ ପ୍ରଦାନ କରିବା ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ମୋର କଥା ରହିଥିଲା। ଏବଂ ଜାତୀୟ ଶିକ୍ଷାନୀତି 2020 କେଉଁଭଳି ଭାବରେ ଏ ପିଲାମାନଙ୍କର ସୃଜନଶୀଳତାକୁ ବୃଦ୍ଧି କରିବ, ସେମାନଙ୍କୁ ଆମେ କେଉଁଭଳି ଭାବରେ ବିଶ୍ୱ ଦରବାରରେ ଭଲ ଭାବରେ ପ୍ରତିଷ୍ଠିତ କରାଇପାରିବା, ସେ କଥା କହିଥିଲି। ଏବଂ କଲେଜର ଯେଉଁ ଦାବି ଗୁଡ଼ିକ ରହିଛି, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ମଧ୍ୟ ମୋର କଥା ରଖିଥିଲି। ପ୍ରାରମ୍ଭିକ ଭାବରେ ଯେଉଁ ଗୋଟେ ଛାତ୍ରୀ ନିବାସ ପାଇଁ ତାଙ୍କର ଦାବି ଥିଲା, ତାହାକୁ ମୁଁ ଉଚ୍ଚଶିକ୍ଷା ବିଭାଗକୁ କହିଛି, ଆମ ବିଭାଗକୁ ଜଣେଇଛି ଯେ ଏ ଛାତ୍ରୀ ନିବାସଟି ତୁରନ୍ତ ତିଆରି କରାଯାଉ ଏବଂ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାହା ବିଭାଗ ତରଫରୁ ମଧ୍ୟ ପର୍ଯ୍ୟାୟକ୍ରମେ ପୂରଣ କରାଯାଉ।